ହୀରାକୁଦ ଜଳଭଣ୍ଡାରରେ ଉଦ୍ଘାଟିତ ହୋଇଛି ଇକୋ ରିଟ୍ରିଟ୍। ସମ୍ବଲପୁର ବଲବସପୁରଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏହାକୁ। ହୀରାକୁଦ ଜଳଭଣ୍ଡାରରେ ଜଳକ୍ରୀଡ଼ା ସାଙ୍ଗକୁ ରୋପୱେ, ଦେବ୍ରିଗଡ଼ ଅଭୟାରଣ୍ୟ, ଘଣ୍ଟେଶ୍ୱରୀ ମନ୍ଦିର ଆଦି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ପର୍ଯ୍ୟଟକମାନେ। ପ୍ରଥମ ପର୍ଯ୍ୟାୟରେ 25ଟି କଟେଜର ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ଆଜି ଆରମ୍ଭ ହୋଇଛି ସମ୍ବଲପୁର ହୀରାକୁଦ ଡ୍ୟାମ୍ ନିକଟରେ ଇକୋ ରିଟ୍ରିଟ୍। ତେବେ ଆସନ୍ତୁ ଏ ସମ୍ପର୍କରେ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସାର୍। ଆଜି ଇକୋ ଟୁରିଜମର ଗୋଟେ ବହୁତ ବଡ଼ କହିବା ଆମେ ପର୍ଯ୍ୟଟନ କ୍ଷେତ୍ରରେ ଏକ, ତ କ'ଣ କହିବେ ଆପଣ?
ସମ୍ବଲପୁରରେ ପର୍ଯ୍ୟଟନ ଶିଳ୍ପର ବ୍ୟାପକ ସ୍କୋପ୍ ଅଛି। ୟାକୁ ତାକୁ ଆମେ ଆଉ ବ୍ୟାପକ କରିବାର ଆବଶ୍ୟକତା ରହିଛି। ବିଶ୍ୱ ତଥା ଭାରତ ପର୍ଯ୍ୟଟନ ମାନଚିତ୍ରରେ ସମ୍ବଲପୁରକୁ ଉପଯୁକ୍ତ ସ୍ଥାନ ଦେବାର ଆବଶ୍ୟକତା ରହିଛି। ଆଉ ଏଇଟା ଗୋଟେ ପ୍ରାରମ୍ଭିକ ପଦକ୍ଷେପ। ଆଉ ଏଇଟାକୁ କେବଳ 2 ମାସ ନ କରିକି ଏଇଟା ସ୍ଥାୟୀ ଭାବରେ ଏ ଜାଗାରେ ଯଦି କଟେଜ କି ତିଆରି କରାଯାଆନ୍ତା ଏବଂ ଏଇ ଅଞ୍ଚଳରେ ଚିହ୍ନିତ ଥିବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଆଉ ବିକଶିତ କରାଯାଇପାରନ୍ତା।
ଭଲ ପଦକ୍ଷେପ। ୟାକୁ ଏକ ତ ଯଦି ସ୍ଥାୟୀ ଆକାରରେ କରାଯାଏ ଏଇଭଳି ବ୍ୟବସ୍ଥା, ତ ତାହେଲେ ବି ଏଠି ନିଶ୍ଚିତ ଭାବରେ ଚଳିବ। ଏଠି ପର୍ଯ୍ୟଟକମାନେ ଆସିବାର, କାରଣ ସମ୍ବଲପୁରକୁ ଦେଶ ବିଦେଶରେ ମଧ୍ୟ ପରିଚିତ। ଏ ସମ୍ବଲପୁରରେ ବିଶ୍ୱ ପ୍ରସିଦ୍ଧ ହୀରାକୁଦ ଡ୍ୟାମ୍ ଅଛି, ସମ୍ବଲପୁରରେ ବିଶ୍ୱ ପ୍ରସିଦ୍ଧ ହୁମା ବକ୍ର ମନ୍ଦିର ଅଛି ଏବଂ ଅନେକ ଅନେକ ଆହୁରି ଅଛି।
ଦେଖନ୍ତୁ, ଏଇଟା ପୁରା ଓଡ଼ିଶା ପର୍ଯ୍ୟଟନ ପାଇଁ ଗୋଟିଏ ମାଇଲଷ୍ଟୋନ୍ ସୃଷ୍ଟି କରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କ ଲିଡରସିପ୍ରେ ଆମେ ଯେଉଁ କାର୍ଯ୍ୟକ୍ରମଟି ଆଜି କରିଛୁ, ମୁଁ ଭାବୁଛି ପଶ୍ଚିମ ଓଡ଼ିଶାର ପର୍ଯ୍ୟଟକମାନଙ୍କୁ ମଧ୍ୟ ଏହା ନିଶ୍ଚିତ ଭାବରେ ଆକୃଷ୍ଟ କରିବ ଏବଂ ଆମର ଯାହା ରହିଛି ସୌନ୍ଦର୍ଯ୍ୟ ଭରା ପଶ୍ଚିମ ଓଡ଼ିଶା, ତାକୁ ଏକ୍ସପ୍ଲୋର କରିବାର ଗୋଟେ ସ୍କୋପ୍ ମଧ୍ୟ ସବୁ ପର୍ଯ୍ୟଟକ ପାଇପାରିବେ।
ଏଠାକୁ ସବୁବେଳେ କେମିତି ପର୍ଯ୍ୟଟକମାନେ ଆସିପାରିବେ ଏବଂ ଏହାର ମଜା ଉଠାଇ ପାରିବେ, ତାକୁ ନେଇ ବର୍ତ୍ତମାନ ଏକ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ମୁଖ୍ୟମନ୍ତ୍ରୀ ଅନୁମୋଦନ କଲା ପରେ ଏହା ପୁଣି 2 ମାସ ପରିବର୍ତ୍ତେ ପୁରା 12 ମାସ ଯାକ ଏହି ଇକୋ ରିଟ୍ରିଟ୍ ଜାରି ରହିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।